ନମସ୍କାର ଦର୍ଶକ ବନ୍ଧୁ, ଜୁଲିସ୍ ଫ୍ୟାମିଲିକୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ବନ୍ଧାକୋବି ଓ ଶିମ୍ବକୁ ନେଇ ଏକ ପ୍ରକାର ପିଠା ବନେଇବି। ଏହି ପିଠାଟି ବହୁତ ହେଲ୍ଦି ଓ ଖାଇବାକୁ ବଢ଼ିଆ ଲାଗିଥାଏ। ଏହି ପିଠା ବନେଇବା ପାଇଁ ଆମକୁ ଦରକାର ଫାଳେ ବନ୍ଧାକୋବି, କିଛି ଶିମ୍ବ, ମସଲା ପାଇଁ ଜିରା, ଲଙ୍କା, ଅଦା, ପିଆଜ, ରସୁଣ। ଦର୍ଶକ ବନ୍ଧୁ, ଏଠି କଟାକଟି, ପରିବା କଟାକଟି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଇଏ ହେଉଛି ଶିମ୍ବ। ଶିମ୍ବ ସବୁବେଳେ ମଞ୍ଜି ବାଲା ଶିମ୍ବ ନେବେ, ଖାଇବାକୁ ଭଲ ଲାଗିବ। ଆଉ କୋବିକୁ ଏମିତି ଛୋଟ ଛୋଟ କରି କାଟିଦେବେ। ମସଲା ବଟା ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ପ୍ରେସର କୁକର୍ରେ ଆମେ ନେବା ଏସବୁ ଜିନିଷକୁ। ପ୍ରେସର କୁକର୍ରେ ସିଝେଇବା ଆମେ। ପାଣି ଦେବା ଏଠି। ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା। ୟାକୁ ଗୋଟିଏ ସିଟି ପରେ ଆମେ ୟାକୁ ଓହ୍ଲାଇଦେବା, କାରଣ ଏଇଟା 5 ଲିଟରିଆ ପ୍ରେସର କୁକର୍ଟା, ତେଣୁ ଏତେ ସମୟ ଦେଲେ ଏଇଟା ବେଶୀ ସିଝିବ। ଗୋଟିଏ ସିଟିରେ ହିଁ ଓହ୍ଲାଇଦେବା ୟାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଟିକେ ପାଣି କମିଯାଇଛି, ତେଣୁ ଏଠି ଟିକେ ଆମେ ପାଣି ଦେବା। ତ ମୁଁ ଅଳ୍ପ ଟିକେ ପାଣି ଦେଉଛି, କାରଣ ଏଇଟାରେ ହିଁ ପିଠାର ଆଣଟା ତିଆରି ହେବ। ଏତିକି ପାଣି। ଏବେ ୟାକୁ ଆମେ ଟିକେ ଫୁଟେଇବା। ଦର୍ଶକ ବନ୍ଧୁ, ଇଏ ହେଉଛି ଅରୁଆ ଚାଉଳର ବଟା ହେଇଥିବା ଚୁନା। ଏଟାକୁ ଆମେ ଗ୍ରାଇଣ୍ଡରରେ ବାଟିଛେ। ଚୁନାଟା ଏଇଭଳିଆ ଟିକେ ବହଳିଆ ହେବା ଦରକାର। ଦେଖନ୍ତୁ, ଏ କୋବି ଗୁଡ଼ାକ ଏମିତି ଫୁଟୁଛି। ଏମିତି ଫୁଟିବା ଅବସ୍ଥାରେ ଆମେ ୟାକୁ ଏଠି ପକାଇବା। ଆଉ ପକାଇଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟି ଅଫ୍ କରିଦେବା। ଦେଖନ୍ତୁ, ମୁଁ ଯେମିତି ପକାଉଛି ସେମିତି ପକାନ୍ତୁ। ଗ୍ୟାସ୍କୁ ଅଫ୍ କରିଦେବେ, ପୁରା ଅଫ୍ କରିଦେବେ, ନହେଲେ ଏଇଟା ତଳେ ଲାଗିଯିବ, ସିଝିଯିବ ଚୁନାଟା। ଏହାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ଗରମ ପାଣି ଦେଇଦେବା, ଟିକେ ବେଶୀ। ଏବେ ଆମେ ଟିକେ ଲୁଣ ମିଶାଇଦେବା। ସେତେବେଳେ ଆମେ ପରିବାରେ ଲୁଣ ଦେଇଥିଲେ, ତେଣୁ ଦେଖିକି ପକାଇବେ ସ୍ୱାଦ ଅନୁସାରେ। ଏଇଟା ମୁଁ ସନ୍ଦର୍ଭ ଲବଣ ବ୍ୟବହାର କରୁଛି। ଆମେ ବାଟିକିରି ଯେଉଁ ରଖିଥିବା ମସଲା ବଟାକୁ ଏଥିରେ ପୁରା ପକାଇଦେବା। ଆମେ ତରକାରୀ ରାନ୍ଧିକି ବି, ତେଲରେ ତରକାରୀ ରାନ୍ଧିକି ବି ଏଇଟା କରିପାରିଥାନ୍ତୁ, କିନ୍ତୁ ମୁଁ ଏଇଟା ଟିକେ କମ୍ ତେଲ ବ୍ୟବହାର କରି କରିବାକୁ ଚାହୁଁଛି, ତେଣୁ ଏଠି ଏମିତି ସିଝାରେ ହିଁ ପକାଇ ଦେଉଛି। ଏବେ ଭଲ ଭାବରେ ଗୋଳେଇ ଦେବା। ଇଏ ହେଉଛି ରିଫାଇନ୍ ତେଲ। ତାୱା ଗରମ ହେଇଯାଇଛି। ଏବେ ଆମେ ଏଇ ଯେଉଁ ନେଇଛି ତେଲ ଆଉ ଏ ବାଇଗଣର ଇଏକୁ ଆମେ ଏଠି ଘଷିଦେବା। ମିଡ଼ିୟମ୍ ଫ୍ଲେମ୍ରେ 50 ସେକେଣ୍ଡ ରଖି ୟାକୁ ଆମେ ଓଲଟେଇ ଦେବା। ବର୍ତ୍ତମାନ ୟାକୁ ଆଉ ଥରେ ପାଲଟେଇ ଦେବା। ଫାଇନାଲି ଆମର ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ସୁନ୍ଦରିଆ ଦିଶୁଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗେ। ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching.